ଦେନ୍ ଆର ଡିଟେଲ୍ସ କେମିତି ଆସିଯାଉଛି?
ହ୍ୟାରିୟର ଅଛି ଆମର ଡେମୋ ଗାଡ଼ି, ପୁଣି ଆଉ ଥରେ 2022ର ଅଛି, ମାତ୍ର 12,000 ଚାଲିଛି। ପ୍ରାଇସ୍ ଆପଣଙ୍କୁ ସେଇ 4,70,000 ଭିତରେ ଆସିବ।
ଚାରି ଦେନ୍ ଆର।
i20 active ଆସିଯିବ, SX model, 2018ର। ଗ୍ରାଣ୍ଡ i10 ଅଛି। ଗ୍ରାଣ୍ଡ i10ର ବି ଫ୍ୟାନ୍ ବେସ୍ ଗୋଟେ ଅଲଗା ପ୍ରକାର ରହୁଛି, ତ ତାଙ୍କ ପାଇଁ ଯେଉଁଟାକି on table negotiable, including all papers and warranty, ଆଉ ଫ୍ରି ସର୍ଭିସିଂ ବି ଏଥିରେ ଇନକ୍ଲୁଡ଼ିଂ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବହୁତ ସାରା ୟୁଜ୍ଡ କାର୍ର କଲେକ୍ସନ୍ ଆପଣଙ୍କ ସାମ୍ନାରେ ଆଜି ଦେଖିବାକୁ ଯାଉଛନ୍ତି। ତା ଫେର୍ ଆମେ ଯଦି କଥା ହେବା, ବେଶୀ ପୁରୁଣା ନୁହେଁ, ଆଖପାଖ ଏଇ ଇୟର୍ ଆପଣଙ୍କୁ କିମ୍ବା ପ୍ରିଭିୟସ୍ ଇୟର୍ ଆପଣଙ୍କୁ ଗାଡ଼ି ବି ବହୁତ ସାରା କଲେକ୍ସନ୍ ଦେଖିବାକୁ ମିଳିଯାଉଛି। ତା ସହିତ ସୋରୁମ୍ର ସେଲ୍ସ ମ୍ୟାନେଜର ଜଣେ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବି। ଭାଇ ନମସ୍କାର। ଭାଇ, କେମିତି ଅଛନ୍ତି?
ନମସ୍କାର ଭାଇ, ବହୁତ ବଢ଼ିଆ, ବହୁତ ଦିନ ପରେ ଦେଖା।
ଆଉ ବହୁତ ଦିନ ପରେ ଦେଖା। ଆଉ ଫାଷ୍ଟ ଆଜି ଆମେ କଥା ହେଇଯିବା ଯେଉଁଭଳି ଷ୍ଟକ୍ କୁଆଡ଼େ ଭଲ ଭଲ ଷ୍ଟକ୍ ଆସିଛି।
ଷ୍ଟକ୍ ଆପଣ ଆଗକୁ ବି ଦେଖିବେ, ଏବେ ଦେଖୁଛନ୍ତି, ଯାହା ବି ଦେଖାଉଛନ୍ତି, ତ ଷ୍ଟକ୍ ପୁରା ସମସ୍ତଙ୍କ ମନକୁ ପାଇଲା ଭଳିଆ ଷ୍ଟକ୍ ଅଛି।
ଓକେ, ପାଇଲା ଭଳି ଷ୍ଟକ୍ ଅଛି। ଓକେ,
ହୋପ୍ ସମସ୍ତେ ଇଣ୍ଟରେଷ୍ଟେଡ଼ ହେବେ, ଯେଉଁମାନେ ଗାଡ଼ି ପାଇଁ ଏବେ ପ୍ଲାନ୍ କରୁଛନ୍ତି କି ୟୁଜ୍ କାର୍ ପାଇଁ ପ୍ଲାନ୍ କରୁଛନ୍ତି।
ପ୍ଲାନ୍ କରୁଛନ୍ତି,
I Hope ସମସ୍ତଙ୍କୁ ଭଲ ଲାଗିବ। ହୋପ୍ ନୁହେଁ, ଗ୍ୟାରେଣ୍ଟି ତ ଦେବି ମୁଁ।
ଗ୍ୟାରେଣ୍ଟି ସବୁ ଭଲ ଲାଗେ। ଚାଲ, କେଉଁଠୁ ସେ ଆରମ୍ଭ କରିବା ଆଜି?
ଷ୍ଟାର୍ଟ କରିବା, ଗାଡ଼ି ତ ଏତେ ଅଛି, ଆପଣ ଯେଉଁଠୁ କହିବେ ସେଇଠି ଷ୍ଟାର୍ଟ କରିବା। ଆଉ
ତ ଆପଣ ଚଏସ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଗାଡ଼ିର ଭରପୁର କଲେକ୍ସନ୍ ଅଛି। ଆମେ ମିକ୍ସ କରିକି ଭିଡ଼ିଓ ଭିତରେ ଗାଡ଼ି ଦେଖିବୁ, ଆଡ୍ରେସ୍ କହିବୁ, ତା ସହିତ EMI facility କହିବୁ। ଯେହେତୁ ଅଧିକ ସାରା ଗାଡ଼ି ଅଛି, ଟିକେ ଅଧେ ଲମ୍ବା ଭିଡ଼ିଓ ହେବ। ଭିଡ଼ିଓକୁ ପୁରା ଦେଖିଲେ ଆମେ ଭଲ ଭଲ କିଛି ଗାଡ଼ିର କଲେକ୍ସନ୍ ଭିଡ଼ିଓ ଏଣ୍ଡରେ ବି ଅଛି, ତ ଦେଖନ୍ତୁ ଜାଣିପାରିବେ। ତ ଆଜିର ପ୍ରଥମ ଗାଡ଼ି ଆଉଠୁ ଷ୍ଟାର୍ଟ କରିବା। ଭାଇ, ୟାର ଡିଟେଲ୍ସ କେମିତି କ'ଣ ଅଛି?
i20 ଅଛି, i20 active, first owner, 2016ର, SX model.
okay, 2016ର SS model ଆସିଯାଉଛି। କେତେ କିଲୋମିଟର କ'ଣ ଚାଲିଥିବ?
କିଲୋମିଟର ରନିଂ ଆପଣଙ୍କର ସେଇ 50-55 ପାଖାପାଖି ଧରନ୍ତୁ। ବାକି ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
50-55 ପାଖାପାଖି ଚାଲିଛି। ଓକେ,
ଗାଡ଼ି SX model ଅଛି, ଫିଚର୍ସ ପୁରା ଭର୍ତ୍ତି ହେଇକି ଅଛି।
ଭର୍ତ୍ତି ହେଇକି ଅଛି।
ଟଚ୍ ସ୍କ୍ରିନ୍, ଏଲୋ ହ୍ୱିଲ୍ସ, LED, ଆପଣଙ୍କର DRL ଆସିଯିବ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆସିଯିବ, ସବୁ କିଛି ଗାଡ଼ିର ଇଏ ଆସିଯିବ।
ଓକେ, ଆଉ ଏଇଟା ଆମର ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି।
ପେଟ୍ରୋଲର ଅଛି, ହଁ।
ଆଚ୍ଛା, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଆପଣଙ୍କର ଆସିବ 4.85, ଯେଉଁଟାକି କିଛି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, ଇନକ୍ଲୁଡ଼ିଂ ଅଲ୍ ପେପର୍ସ।
ଓକେ, ନେଗୋସିଏଟ୍ ହେଇପାରିବ। ଆଉ ଯଦି ଯେଉଁମାନେ EMI ଯଦି ନେବା ପାଇଁ ଚାହୁଁଛନ୍ତି
EMI ବି ଆପଣଙ୍କ ଏଥିରେ ଲକ୍ଷେରୁ 1,20,000ରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ ଗାଡ଼ି।
ଦେଲେ ହେଇପାରିବ।
ହଁ,
ତ ଦର୍ଶକ ବନ୍ଧୁ, ଆରାମସେ ଆପଣମାନେ ନେଇପାରିବେ। ଯେଉଁ ପ୍ରାଇସ୍ କହିଲେ ସେଇଟା ଇନକ୍ଲୁଡ଼, ତା ଭିତରେ ପେପର୍ସ ରହୁଛି, ଏହା ନୁହେଁ ଯେ ଏକ୍ସଟ୍ରା ପେପର୍ସ ପାଇଁ ଦେବେ। ତାପରେ ଆମର i20 ଗୋଟେ ଅଛି ମଡ଼େଲ, ଆର ଡିଟେଲ୍ସ?
ଏଇଟା ଇଲାଇଟ୍ i20 2015ର ଆସିବ, first owner, Elite i20 sports optional ଅଛି, ଯେଉଁଥିରେ କି ସ୍ପୋର୍ଟସରେ ଏଲୋ ହ୍ୱିଲ୍ ଆସେନି, ତ ଏଥିରେ ଅପସନାଲ୍ ଏଲୋ ହ୍ୱିଲ୍ ଅଛି, କିଛି ଏକ୍ସଟ୍ରା ଫିଚର୍ସ ବି ଅଛି।
ଓକେ,
ଗାଡ଼ି ଫାଷ୍ଟ ଓନର ଅଛି, ଗାଡ଼ି କଣ୍ଡିସନ୍ ବି ଦେଖିଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ମାନେ ମିଣ୍ଟ କଣ୍ଡିସନ୍ ଗାଡ଼ି। ଗାଡ଼ିର ପ୍ରାଇସ୍ ଅଛି 4,05,000 ଆମେ ରଖିଛୁ, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏବଲ୍ ଆଉ ଇନକ୍ଲୁଡ଼ିଂ ପେପର୍ସ।
4 ଲକ୍ଷ 5 ହଜାର ନେଗୋସିଏବଲ୍ ହେଇପାରିବ। କିଲୋମିଟର କେତେ ଚାଲିଥିବ? କିଲୋମିଟର କେତେ ଚାଲିଥିବ?
କିଲୋମିଟରଟା ଗାଡ଼ି ତ ବହୁତ ମାନେ ରିସେଣ୍ଟ କାଲି ହିଁ ଆସିଛି, ତ କିଲୋମିଟର ମୁଁ ଦେଖିନି। ତ ଯେଉଁ କଷ୍ଟମର ଚାହୁଁଛନ୍ତି ଗାଡ଼ି ଉପରେ ଇନକ୍ୱାରି ପାଇଁ, ତ ଆମେ ସେଟାକୁ ଯଦି ଆମକୁ ସେ ମେସେଜ୍ କରୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, ତ ଆମେ ତାଙ୍କୁ ପ୍ରୋଭାଇଡ଼ କରେଇଦେବୁ, କିଛି ପ୍ରୋବ୍ଲେମ୍।
ଓକେ, ଆଉ ପ୍ରାଇସ୍ କେତେ ଆସିବ? ଆଚ୍ଛା, ଦେନ୍ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିବ?
ଟାଟା ଜେଷ୍ଟ ଅଛି, 2018ର ମେ ବି, ହଁ, ଡିଜେଲ୍ ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଓକେ, 2018,
ଏଇଟା ଆପଣଙ୍କୁ ସେଇ 4.5 ପାଖାପାଖି ଆସିବ, ଯେଉଁଟାକି ନେଗୋସିଏବଲ୍ ରହିବ ପ୍ରାଇସ୍।
4.5 ପାଖାପାଖି ଲକ୍ଷ ଆସିଯାଉଛି, ନେଗୋସିଏବଲ୍ ହେବ।
ହଁ,
ଆଉ ବାକି EMI ତ ଇଜିଲି ହେଇପାରିବ।
ହେଇଯିବ ସବୁଥିରେ। ହଁ, ଡାଉନ୍ ପେମେଣ୍ଟ ସେଇ ପ୍ରାୟତଃ ଅଲମୋଷ୍ଟ ସବୁ ଗାଡ଼ିରେ ଲକ୍ଷେ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ? ଲକ୍ଷରୁ 1.5 ଲକ୍ଷ ଏଇ ଭିତରେ ହେଲେ ହେଇଯିବ। ତ ଯଦି ଆମେ ଭାଇ କଥା ହେବା ପ୍ରାଇସ୍, ଆମର EMI କଥା, କେବଳ କ'ଣ ଆମର ବାଲେଶ୍ୱର ଜିଲ୍ଲାରେ ହିଁ ଲୋକ ନେବେ ନା ଅଲ୍ ଓଭର ଓଡ଼ିଶାର?
ନାଇଁ, ଅଲ୍ ଓଭର ଓଡ଼ିଶା, ପୁରା ପ୍ୟାନ୍ ଓଡ଼ିଶାରେ ଆମେ ଡେଲିଭରି ଦେଉଛୁ। ପ୍ୟାନ୍ ଓଡ଼ିଶାରେ ଆମର ରିଫାଇନାନ୍ସ ବି ହେଉଛି।
ରିଫାଇନାନ୍ସ ବି ଆଭେଲେବଲ୍ ଅଛି।
ସବୁଆଡ଼ୁ କଷ୍ଟମର ଆସୁଛନ୍ତି, ବୌଦ୍ଧ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ପୁରୀ, ସବୁଠୁ ଆମ ଗାଡ଼ି ଯାଉଛି।
ତ ଇଜିଲି ଆମେ ସିଏ ବି କଭର କରିବୁ।
ସେପଟେ ବି କିଛି ଗାଡ଼ି ରହିଯାଇଛି, ଆମେ ସେଗୁଡ଼ାକୁ ବି ଦେଖିଦେବା।
ଇଜିଲି ଆପଣମାନେ ଓଡ଼ିଶାର ଯେକୌଣସି ବି ଥାଆନ୍ତୁ, ଇଜିଲି ରିଫାଇନାନ୍ସ କରିପାରିବେ। ରିଫାଇନାନ୍ସ କରିବା କିମ୍ବା ଗାଡ଼ି ବିଷୟରେ ଇନକ୍ୱାରି ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା ନମ୍ବର ଉପରେ ଆପଣମାନେ କଲ୍ କରିକି ଇନକ୍ୱାରି କରନ୍ତୁ, ଦେନ୍ ତାପରେ ଆପଣ ଭିଜିଟ୍ କରନ୍ତୁ। ଦେନ୍ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି ଅଲ୍ଟୋର, ଇଏ କ'ଣ ଆସିଯାଉଛି?
ଆପଣଙ୍କର ଅଲ୍ଟୋ ଆସିଯିବ, ଅଲ୍ଟୋ 800 2019ର ଅଛି କି ଗାଡ଼ି ବହୁତ ବଢ଼ିଆ କଣ୍ଡିସନର ଅଛି। ଗାଡ଼ିର ପ୍ରାଇସ୍ ଅଛି 2,80,000, ପେଟ୍ରୋଲର ଗାଡ଼ି ରହିବ, ଫାଇନାନ୍ସ ବି ହେଇଯିବ ଏଥିରେ ଆପଣଙ୍କର। ଫିର୍ ବି ସେଇଟା ଅନ୍ ଟେବୁଲ୍ ନେଗୋସିଏଟ୍ କିଛି ହେଇପାରିବ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ଆଉ ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ 1 ଲାଖ ଭିତରେ ଦେଲେ ବି ଏଇଟା ହେଇଯିବ।
1 ଲାଖ ଭିତରେ ହେଲେ ହେଇଯିବ।
ହଁ,
ଦେଖନ୍ତୁ, ଇଏ ତ ଗୋଟେ ମଡ଼େଲ୍ ଦେଖିଲେ, ଦେନ୍ ଆମ ପାଖରେ ଆହୁରି ବି ଗୋଟେ ମଡ଼େଲ୍ ଅଛି।
ଏଇଟା ସୁଇଫ୍ଟ ଡିଜାୟାର ଅଛି, ହ୍ୱାଇଟ୍ କଲର୍, 2016ର ଅଛି। ଏଇଟା ସେକେଣ୍ଡ ଓନର୍ ଆସିଯିବ ଆପଣଙ୍କୁ।
ଓକେ,
କି ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି, 70-72 ପାଖାପାଖି ରନିଂ ହେଇଛି, 72,000 ପାଖାପାଖି ରନିଂ ହେଇଛି। ଗାଡ଼ି ପୁରା ମିଣ୍ଟ କଣ୍ଡିସନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତ ଯେଉଁମାନେ ନେଇକି ୟାକୁ ଡୁଆଲ୍ ପର୍ପଜ୍ ବି ୟୁଜ୍ କରିପାରିବେ, ପର୍ସନାଲ୍ ପର୍ପଜ୍ ୟୁଜ୍ କରିପାରିବେ, ଭଡ଼ା ପର୍ପଜ୍ରେ ବି ୟୁଜ୍ କରିପାରିବେ। ବହୁତ ଲୋ ମେଣ୍ଟେନାନ୍ସ ଗାଡ଼ି, ଆଉ ଏଇଟା ବି ରିଫାଇନାନ୍ସ ହେଇଯିବ।
ପ୍ରାଇସ୍ କେତେ?
ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 4,50,000, ବାକି ସେଇଟା ବି ଅନ୍ ଟେବୁଲ୍ ନେଗୋସିଏବୁଲ୍। ପେଟ୍ରୋଲ ଅଛି ଗାଡ଼ି, EMI available ହେଇଯିବ।
ପେଟ୍ରୋଲ ବି ଅଛି। ତ ଆଉ ତ କହି ରଖୁଛି, ଯେଉଁ ଗାଡ଼ିର ଆମେ ପ୍ରାଇସ୍ କହୁଛୁ ଏଇଟା ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏଟ୍ ହେଇପାରିବ। ଆସିକି ବସନ୍ତୁ, ତ ଇଜିଲି ଆପଣମାନେ ଗୋଟେ ଫାଇନାଲ୍ ରେଟ୍ରେ ନେଇପାରିବେ। ତାପରେ ଆଉ ଗୋଟେ ବି ମଡ଼େଲ୍ ଅଛି ଭାଇ, ଆର ଡିଟେଲ୍ସ କଥା ହେବା, କେମିତି କ'ଣ ଆସିଯାଉଛି?
i20, Elite i20 ଅଛି, 2018ର ଅଛି। ଗାଡ଼ି ବହୁତ ରନିଂ ବି ବହୁତ କମ୍ ଅଛି, ମାନେ ସେଇ 40-45 ପାଖାପାଖି। ବାକି ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ସବୁ ଅଲମୋଷ୍ଟ ଗାଡ଼ି ଆମ ପାଖରେ ଭଲ କଣ୍ଡିସନ୍ ଥାଏ ଆଉ ଆମେ ଭଲ କଣ୍ଡିସନ୍ ଗାଡ଼ି ହିଁ ଉଠାଉ। ଏଇଟା ହୁଣ୍ଡାଇର ସାର୍ଟିଫାଇଡ଼୍ ଅଛି। ଆପଣଙ୍କର ପ୍ରାଇସ୍ ଇନକ୍ଲୁଡ଼ିଂ ଆପଣଙ୍କର
ଓନରସିପ୍ ଟ୍ରାନ୍ସଫର୍ମ ସହିତ, ପେପର ସହିତ।
ଅନରସିପ୍ ଟ୍ରାନ୍ସଫର୍ ସହିତ ଇନକ୍ଲୁଡ଼ିଂ ଯିବ। ବାକି ତା ସହିତ ଆପଣଙ୍କୁ ଏଥିରେ ୱାରେଣ୍ଟି ବି ଆସିଯିବ ଗୋଟେ ବର୍ଷର, ଆଉ ଦୁଇଟା ଫ୍ରି ସର୍ଭିସିଂ ବି ଆସିଯିବ।
ଓକେ, ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ୱାରେଣ୍ଟି ଆସୁଛି, ଦୁଇଟା ଫ୍ରି ସର୍ଭିସ୍ ବି ଆସିବ।
ହଁ, ସେଇଟା ବି ହୁଣ୍ଡାଇ ସୋରୁମ୍ ତରଫରୁ।
ଓକେ, ଦେନ୍ ଆର ପ୍ରାଇସ୍ କେତେ ରଖିଛନ୍ତି?
ଆପଣ ଯେକୌଣସି ସୋରୁମ୍ରେ ବି ଏ ଗାଡ଼ିକୁ ନେଇକି ଆପଣ ସର୍ଭିସିଂ କରିପାରିବେ, ଦୁଇଟା ଫ୍ରି ସର୍ଭିସିଂ କ୍ଲେମ୍ କରିପାରିବେ।
ସର୍ଭିସିଂ କରିପାରିବେ। ଓକେ, ଦେନ୍ ଆର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ଟା ଆପଣଙ୍କୁ ଆମେ ରଖିଛୁ 4,90,000, ଯେଉଁଟାକି ନେଗୋସିଏବୁଲ୍।
ଓକେ, ନେଗୋସିଏବଲ୍ ହେଇପାରିବ,
ବାକି ସେଥିରେ ବି ରିଫାଇନାନ୍ସ, EMI available ଅଛି।
ରିଫାଇନାନ୍ସ ବି EMI available ଅଛି।
ଗାଡ଼ି ପେଟ୍ରୋଲରେ ଅଛି।
ଓକେ, ଦେନ୍ ଆମ ପାଖରେ ଆଉ ଗୋଟେ ବି ମଡ଼େଲ୍ ଅଛି, ତ ଆର କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଏଇଟା ଆସିବ ଡିଜାୟାର ଆପଣଙ୍କର 2018ର ଡିଜାୟାର।
ଓକେ,
ପୁରା କ'ଣ କହିବି, ଡିଜାୟାର ଯେଉଁ ଏବେ ପୁରା ତ ଟ୍ରେଣ୍ଡରେ ଚାଲିଛି।
ଟ୍ରେଣ୍ଡରେ ଏବେ ଚାଲିଛି।
ଆଉ ରିସେଲ୍ ବହୁତ ଭଲ, ଲୋ ମେଣ୍ଟେନାନ୍ସ, କମ୍ଫର୍ଟ, ମାଇଲେଜ୍ ପାଇଁ ଯେଉଁ ମାନେ ଯେମିତି ଲୋକ ପ୍ରିଫର୍ କରନ୍ତି, ସବୁ ଇଏରେ ଆଗେ ଡିଜାୟାରକୁ ହିଁ ଖୋଜାଯାଏ।
ଓକେ ଓକେ, ଖୋଜାଯାଏ, ଭଡ଼ା ପର୍ପଜ୍ ବି ୟୁଜ୍ କରିପାରିବେ।
ଆପଣ ପ୍ରାଇଭେଟ୍ ୟୁଜ୍ କରିପାରିବେ, ଆପଣ ଭଡ଼ା ବି ଲଗେଇ ପାରିବେ, ସବୁ କିଛି କରିପାରିବେ। ଗାଡ଼ି ପୁରା ଘରୋଇ ଗାଡ଼ି ଅଛି, 2018ର, ରନିଂ ହେଇଛି ମାତ୍ର 45,000।
ଓକେ, 45,000 ରନିଂ ହେଇଛି। ଆଉ କେତେ ବର୍ଷ ହେଇଗଲା ଗାଡ଼ି?
2018ର ଗାଡ଼ି ଅଛି, ପ୍ରାଇଭେଟ୍ ୟୁଜ୍ ଗାଡ଼ି ଅଛି, ପେଟ୍ରୋଲରେ ଆସିବ।
2018 ଗାଡ଼ି। ପ୍ରାଇସ୍
ପ୍ରାଇସ୍ ଆପଣଙ୍କର ଅଛି 5,60,000, ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, EMI ବି ଆଭେଲେବୁଲ୍ ହେଇଯିବ।
EMI ହେଇପାରିବ, ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଇଜିଲି ଆପଣମାନେ ଡାଉନ୍ ପେମେଣ୍ଟ ଗାଡ଼ିଟିକୁ ନେଇପାରିବେ।
ହଁ, ହେଇଯିବ।
ଆଉ ଗୋଟେ ଦେଖିପାରୁଛ ତ ଶୁଣ, ଆପଣ ବୋଲେରୋ ଅଛି। ଯଦି ଯେଉଁମାନେ ଖାସ କରି ଭଡ଼ା ପର୍ପଜ୍ ଚାଲିଲେ ଗାଡ଼ି ଖୋଜୁଥିବେ, ପ୍ରାଇଭେଟ୍ ୟୁଜ୍ ତ ଦେଖିଲେ ଦେଖିଲେ, ଅଲସୋ ଇଏ ବି ଅଛି। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ବୋଲେରୋ କଥା କହିବି, ଏବେ ବହୁତ କଷ୍ଟମର ଆମ ପାଖରେ ଅଛନ୍ତି ଆଉ ବହୁତ କଷ୍ଟମର ମାନେ ଅଛନ୍ତି ଯେଉଁମାନେ ବୋଲେରୋ ପ୍ଲସ୍ ମାନେ 9 ସିଟର ଯେଉଁମାନେ ପ୍ରିଫର କରୁଛନ୍ତି, ଯେଉଁମାନେ ଖୋଜୁଛନ୍ତି, ତାଙ୍କ ପାଇଁ କହି ରଖୁଛି, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଓକେ, 9 ସିଟର ଯେଉଁମାନେ ଖୋଜୁଛନ୍ତି। ଓକେ
କେଉଁଠି ବି ବୋଲେରୋ ପ୍ଲସ୍ ଆପଣ ବହୁତ କମ୍ ରେୟାର ଜାଗାରେ ଫାଷ୍ଟ ଓନର ପାଇବେ। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ରନିଂ ଜେନୁଇନ୍ ଅଛି।
ଓକେ,
18 ନଭେମ୍ବର ଗାଡ଼ି ଅଛି। ତ ଗାଡ଼ି ପୁରା ଆଗରୁ ଯେମିତି ବୋଲେରୋ ମ୍ୟାନୁଆଲ ଇଏରେ ଆସୁଥିଲା, ତ ପାୱାର ଷ୍ଟେରିଂ ପାଇଯିବେ ଆପଣ ଏଥିରେ।
ମ୍ୟାନୁଆଲ୍ ଥିଲା। ଓକେ,
ତ ଗାଡ଼ି ପୁରା ଦେଖୁଛନ୍ତି ମିଣ୍ଟ କଣ୍ଡିସନ୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଜେନୁଇନ୍ ଅଛି।
ଆଚ୍ଛା, କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଗାଡ଼ି ଆସିଯାଉଛି?
2018 ନଭେମ୍ବର, ମାନେ 18 ଲାଷ୍ଟ କହିପାରିବେ, 19ର ବି କହିପାରିବେ।
18 ଲାଷ୍ଟର, 18 ଲାଷ୍ଟ କିମ୍ବା 19 ଫାଷ୍ଟ। ଆଉ ପାୱାର ଷ୍ଟେରିଂ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ 8 ଲକ୍ଷ 30ର ଅଛି, ଯେଉଁଟାକି ନେଗୋସିଏବୁଲ୍, ରିଫାଇନାନ୍ସ ହେଇଯିବ। ଆମେ ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଦେବୁ, ଯାହା ସହିତ ମାନେ ୱାସିଂ, କ୍ଲିନିଂ, ପଲିସିଂ ଆମର ଇନକ୍ଲୁଡ଼ିଂ ରହୁଛି କମ୍ପ୍ଲିମେଣ୍ଟ ସବୁ ଗାଡ଼ିରେ। ଆପଣ ଯେଉଁ ଗାଡ଼ି ବି ନେଉଛନ୍ତି।
ଓକେ, ଦେନ୍ ଆମେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କ ଲୋକେସନ୍, ଲାଇକ୍ ବାଲେଶ୍ୱରରେ କେଉଁ ଜାଗାରେ ଟିକେ?
ବାଲେଶ୍ୱରରେ ଯେଉଁମାନେ ବାଲେଶ୍ୱରରେ ରହୁଛନ୍ତି, ସେମାନେ ବାଲେଶ୍ୱର ହୁଣ୍ଡାଇ ସୋରୁମ୍ କହିଲେ ଜାଣିପାରିବେ।
ଓକେ,
ବାକି ଯେଉଁମାନେ ଆଉଟ୍ ଅଫ୍ ବାଲେଶ୍ୱରରେ ରହୁଛନ୍ତି, ତ ତାଙ୍କୁ ମୁଁ କହିଦେଉଛି, ପ୍ରିମିୟର ହୁଣ୍ଡାଇ ମାରିଦେବେ ଗୁଗୁଲରେ ବି ଆସିଯିବ, ଆପଣ ମ୍ୟାପ୍ରେ ବି ମାରିପାରିବେ। ଏମିତି ପ୍ରିମିୟର ହୁଣ୍ଡାଇ ସର୍ଚ୍ଚ କରିଦେବେ। ପ୍ରିମିୟର ହୁଣ୍ଡାଇ, ବାମପଦା ଛକ, ଇଣ୍ଡଷ୍ଟ୍ରିଆଲ ଥାନା ପୋଲିସ ଷ୍ଟେସନ ପାଖରେ। ଯେଉଁମାନେ ସେଇଟା ବି ଜାଣିପାରିବେନି, ଯଦି କିଛି ଜାଣିଥିବେ ଯେ ବିର୍ଲା ଟାୟାର, ବିର୍ଲା ଟାୟାର ବି ବହୁତ ଲୋକ ଜାଣିଛନ୍ତି, ଇଜିଲି ଆପଣ ଆକ୍ସେସ୍ କରିପାରିବେ।
ତ ଇଜିଲି ଆପଣ ବାଲେଶ୍ୱର ବିର୍ଲା ଟାୟାର ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ହୁଣ୍ଡାଇ Tata showroom ଦେଖିବାକୁ ମିଳିଯାଉଛି।
ହଁ, ପୁରା NH 16 ସାଇଡ଼୍ରେ ହିଁ ଅଛି ଆମର ସୋରୁମ୍ଟା। ହଁ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ପୁରା ଦେଖିପାରୁଥିବେ ମଡ଼ିଫାଇଡ଼ ହେଇଛି।
ଓକେ,
ଯେଉଁମାନଙ୍କୁ ଟିକେ ରଫ୍ ଆଣ୍ଡ ଟଫ୍ ବାଲା ଗାଡ଼ି ପସନ୍ଦ, ସେମାନେ ଏଇ ଗାଡ଼ିକୁ ପସନ୍ଦ କରିପାରିବେ।
ପସନ୍ଦ କରିପାରିବେ,
ଗାଡ଼ି 7 ସିଟର୍ ଅଛି। ବୋଲେରୋ ପାୱାର ତ ସମସ୍ତେ ଜାଣିଛନ୍ତି, କେଉଁଠି ବି କେଉଁଠି ନା କେଉଁଠି ବି ପଶିଯିବ ଗାଡ଼ି। ତ ଗାଡ଼ି ର ପ୍ରାଇସ୍ ହେଉଛି 5 ଲକ୍ଷ 50 ଅଛି, ଡିଜେଲ୍ ଅଛି, ରନିଂ ଆପଣଙ୍କୁ ସେଇ 1 ଲାଖ ପାଖାପାଖି ଆସିଯିବ। ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ ଗାଡ଼ିରେ।
ରିଫାଇନାନ୍ସ ବି ହେଇଯିବ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ଗାଡ଼ି ବିଷୟରେ କହୁଛୁ ତାର ନେଗୋସିଏବଲ୍ ପ୍ରାଇସ୍ ନିହାତି ରହୁଛି, ଫିକ୍ସ ପ୍ରାଇସ୍ ନୁହଁ। ଆସିଲେ ନିହାତି ବସିକି ଏ ବିଷୟରେ ଆଲୋଚନା କରିକି ବେଷ୍ଟରୁ ବେଷ୍ଟ ପ୍ରାଇସ୍ରେ ଆପଣ ନେଇପାରିବେ। ଦେନ୍ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି। ଏଇଟା ଭାଇ ନୂଆ ନା use car?
ଏଇଟା use car, ହୁଣ୍ଡାଇର ଭେନ୍ୟୁ ଅଛି, ଏସ୍ ମଡ଼େଲ୍ ଅଛି, 2020 ଡିସେମ୍ବର ଗାଡ଼ି ଅଛି, ପେଟ୍ରୋଲରେ ଆସିବ ଗାଡ଼ି।
Okay, but look like ଦେଖାଯାଉଛି ପୁରା ବ୍ରାଣ୍ଡ ନ୍ୟୁ। ଓକେ
ଫିଚର ଏସ୍ ମଡ଼େଲରେ ଯାହା ଆସେ ସେଇଭଳିଆ ଫିଚର ଆସିଯିବ। ଗାଡ଼ି ଅଲମୋଷ୍ଟ ନୂଆ ଅଛି, ବାକି ଯାହା କିଛି ମାଇନର ସ୍କ୍ରାଚେସ୍ ବଗେରା ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିକି ଦେଉଛୁ, ବୁଝିପାରୁଛନ୍ତି।
ଓକେ,
ଗାଡ଼ିରେ ବି ଆସିଯିବ ଆପଣଙ୍କୁ ୱାରେଣ୍ଟି ଆଉ ଫ୍ରି ସର୍ଭିସିଂ। ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ 55 ଆମେ ରଖିଛୁ, ସେଇଟା ବି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ନେଗୋସିଏବଲ୍ ହେଇପାରିବ।
ବାକି EMI, refinance ବଗେରା ହେଇଯିବ ଗାଡ଼ିରେ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଗଲା?
2020 ଡିସେମ୍ବରରେ ଅଛି।
2020 ଡିସେମ୍ବର। ତ ଇଜିଲି ଆସିକି ଅଲସୋ ଇଏ ବି ଆପଣମାନେ ଚଏସ୍ କରିପାରିବେ।
ଯେଉଁମାନଙ୍କୁ ଟିକେ ମିଡ଼ିଲ୍ ସେଗମେଣ୍ଟର SUV ଦରକାର, ଯେଉଁମାନେ ଚାହୁଁଛନ୍ତି, ତ ସେମାନେ ପ୍ରିଫର୍ କରିପାରିବେ।
ମିଡ଼ିଲ୍ ସେଗମେଣ୍ଟର ତ ସେମାନେ ଇଜିଲି ଚଏସ୍ କରିପାରିବେ। ଓକେ, ଦେନ୍ ଆମ ଆଉ ଗୋଟେ ମଡ଼େଲ୍ ଅଛି।
ବାକି ଆମ ପାଖରେ ଅଛି ନୂଆ ଅରା, 2021 ମଡ଼େଲ୍ ଗାଡ଼ି, 60-65 ହଜାର ପାଖାପାଖି ରନିଂ ହେଇଛି।
ଓକେ,
SX model, top model ଅଛି। ସ୍କ୍ରିନ୍, ବ୍ୟାକ୍ କ୍ୟାମେରା, ଆପଣଙ୍କର ଏଲୋ ହ୍ୱିଲ୍ ସବୁ କିଛି ପାଇଯିବେ ଏଥିରେ।
ଓକେ,
ବାକି ଗାଡ଼ିରେ ଏଥିରେ ବି ଆପଣଙ୍କୁ ୱାରେଣ୍ଟି ଆଉ ଫ୍ରି ସର୍ଭିସିଂ ଏମିତି ବି ଇନକ୍ଲୁଡ଼ିଂ ହେଇଯିବ। ବାକି ଗାଡ଼ିର ଯେଉଁ ଗାଡ଼ିର ଆମର ଇନ୍ସୁରାନ୍ସ ନଥାଏ, ସେଥିରେ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଥାଉ।
କରିକି ଦେଉଛନ୍ତି। ଓକେ, ଏଇଟା କେଉଁ
ତ EMI refinance ବି ଏଥିରେ ଆଭେଲେବୁଲ୍ ହେଇଯିବ। ଗାଡ଼ି ପେଟ୍ରୋଲରେ ଅଛି। ଗାଡ଼ିର ପ୍ରାଇସ୍ ଅଛି 6,45,000, on table negotiate available ଅଛି।
negotiable ବି ହେଇପାରିବ। ଓକେ, ଦେନ୍ ତାପରେ ଟିକେ ଯେଉଁମାନେ ମାନେ ପୁରା ଛୋଟ ସେଗମେଣ୍ଟରେ ଗାଡ଼ି ଚାହୁଁଥିଲେ ଇଅନ୍, ସେମାନଙ୍କ ପାଇଁ ବି ତା ବି ଫେସିଲିଟି ଅଛି। ଆର ଡିଟେଲ୍ସ କେମିତି କ'ଣ ଆସିଅଛି?
ଇଅନ୍ ଆସିଯିବ 2017ର, ବହୁତ ବଢ଼ିଆ ରିସେଲ୍ ବାଲା ଗାଡ଼ି। ଫାଷ୍ଟ ଆମର ଯେଉଁ ଭିଡ଼ିଓଟା ଥିଲା, ସେଥିରେ ଯେତେ ସବୁ ଇଅନ୍ ଥିଲା ସବୁ ମାନେ ହଁ, ସବୁ ସେଲ୍ ହେଇଯାଇଛି।
ଡିମାଣ୍ଡ ହିଁ ଥାଏ ସବୁବେଳେ, ସେଲ୍ ହେଇଯିବ।
କଷ୍ଟମରମାନଙ୍କ ଭଲ ପାଇବା ବହୁତ ମିଳିଥିଲା। ତ ଇଅନ୍ ଆମର ଷ୍ଟକ୍ ମାନେ ଅଲମୋଷ୍ଟ ଖାଲି ରୁହେ ସବୁବେଳେ।
ଓକେ,
ତ ରିସେଣ୍ଟ ଆସିଛି, ଗୋଟେ 2 ଦିନ ହେବ ଗାଡ଼ି ଏକ୍ସଚେଞ୍ଜ ହେଇଛି, ଆମ ପାଖରେ ଉଠିଛି। ତ ଗାଡ଼ି ରହୁଛି ଆପଣଙ୍କର 2017 ଫାଷ୍ଟ ଓନର ଗାଡ଼ି, 50,000 ପାଖାପାଖି ରନିଂ ହେଇଛି। ଗାଡ଼ି ପେଟ୍ରୋଲରେ ଅଛି। ପ୍ରାଇସ୍ ଆପଣଙ୍କୁ ଆସିବ 2,80,000, negotiable,
2,80,000 ପରେ ବି ନେଗୋସିଏବଲ୍ ହେବ, ରିଫାଇନାନ୍ସ ହେଇପାରିବ।
refinance available ହେଇଯିବ।
ତାହେଲେ ଡିପି କେତେ ଲାଗିଯିବ? ଲକ୍ଷେ ଟଙ୍କାରେ ହେଇଯିବ।
ଡିପି ଆପଣଙ୍କ ସେଇ ଲକ୍ଷେ ପାଖାପାଖି ଦେଲେ ହେଇଯିବ।
ତ ଲକ୍ଷେ ଟଙ୍କାରେ ଆପଣମାନେ ଘରକୁ ଗାଡ଼ିଟା ନେଇକି ଯାଇପାରିବେ। ଦେନ୍ ଆମ ପାଖରେ ଆଉ ଗୋଟେ ମୋଷ୍ଟ ପପୁଲାର ଡିମାଣ୍ଡେଡ଼ ଗାଡ଼ି, ଆର ଡିଟେଲ୍ସ କେମିତି ଅଛି?
ଲୋ ମେଣ୍ଟେନାନ୍ସ ବାଲା ଗାଡ଼ି ସମସ୍ତେ ଖୋଜୁଛନ୍ତି, ତ ତାଙ୍କ ପାଇଁ ପୁଣି ଆଉ ଗୋଟେ ଗାଡ଼ି ସୁଇଫ୍ଟ ଅଛି, 2018ର ଫାଷ୍ଟ ଓନର ଗାଡ଼ି, ଅଟୋମେଟିକ୍ ଗାଡ଼ି, ଅଟୋମେଟିକ୍ ଅଛି।
ଓକେ,
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
2018 ଅକ୍ଟୋବରର ଗାଡ଼ି ଅଛି।
ଓକେ, 2018 ଅକ୍ଟୋବର ଗାଡ଼ି ଆସିଯାଉଛି।
ଗାଡ଼ି କଣ୍ଡିସନ୍ ବି ଦେଖୁଥିବେ, ହ୍ୱାଇଟ୍ କଲର୍, ମାନେ ସ୍କ୍ରାଚେସ୍ ଫାଚେସ୍ ବହୁତ ମାଇନର୍ ଅଛି।
ଆଚ୍ଛା, ଏ ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ। ଆଚ୍ଛା, ପ୍ରାଇସ୍ କେତେ ଅଛି?
ପେଟ୍ରୋଲ ଗାଡ଼ି, ମାଇଲେଜ୍ ବି ବହୁତ ଭଲ। ସୁଇଫ୍ଟର ମାଇଲେଜ୍ ଯେହେତୁ ସମସ୍ତେ ଜାଣିଛନ୍ତି, ମାଇଲେଜ୍ ବହୁତ ଭଲ। ବାକି ପ୍ରାଇସ୍ ଅଛି ଆପଣଙ୍କର 5,30,000, negotiable with including paper.
ୱିଥ୍ ନେଗୋସିଏବଲ୍ ହେଇପାରିବ। Okay, ଦେନ୍ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି, ଯଦି କଥା ହେବା ବହୁତ ଲୋକଙ୍କର ଫେଭରେଟ୍, ଆର ଡିଟେଲ୍ସ କେମିତି ଆସିଯାଉଛି?
Alto K10 ଅଛି ଆପଣଙ୍କର, 2016ର ଆସିବ, ଫାଷ୍ଟ ଓନର ଗାଡ଼ି, ଇନକ୍ଲୁଡ଼ିଂ ପେପର, 2,30,000, ରିଫାଇନାନ୍ସ ବି ହେଇଯିବ।
ଓକେ, 2,30,000 ପ୍ରାଇସ୍ ଆସିଯାଉଛି, ରିଫାଇନାନ୍ସ ବି ହେଇଯିବ।
70,000 ପାଖାପାଖି ରନିଂ ହେଇଛି।
70,000 ପାଖାପାଖି ରନିଂ ହେଇଛି।
ତ ଅଲ୍ଟୋ 800 ଆସିବ 2015ର ଗାଡ଼ି, ବହୁତ ଭଲ କଣ୍ଡିସନ୍ ଅଛି, ପେଟ୍ରୋଲ ଅଛି।
ଓକେ,
ପ୍ରାଇସ୍ ଆସିବ ଆପଣଙ୍କର 1,85,000, ବାକି ସେଟା negotiable including all papers.
1,85,000 ପରେ ବି ଇଜିଲି ଆପଣମାନେ ନେଗୋସିଏଟ୍ କରି ଗାଡ଼ିଟିକୁ ନେଇପାରିବେ। ଆମ ପାଖରେ ସେଭଳି ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ?
Grand i10 ଅଛି, 2014ର ଆସିବ।
ଓକେ,
ଗାଡ଼ି ଦେଖିପାରୁଥିବେ କଣ୍ଡିସନ୍ କେମିତି କ'ଣ, ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଅଛି, ବେସିକ୍ ଫିଚର୍ ସବୁ ଆସିଯାଉଛି ଗାଡ଼ିରେ। ପ୍ରାଇସ୍ ଅଛି 3,10,000, negotiable including paper, refinance ବି ଆଭେଲେବୁଲ୍ ହେଇଯିବ।
ଆଉ ପ୍ରତ୍ୟେକ ଗାଡ଼ିର ରିଫାଇନାନ୍ସ ହେବ। ଯେଉଁଟାରେ ସେକେଣ୍ଡ ଓନର୍ ଥିବ ଆମେ କହିଦେବୁ, ଯେଟାରେ ଆମେ ଓନର୍ ସିରିଏଲ୍ କିଛି କହୁନାହୁଁ, ଜାଣିବୁ ଯେ ଫାଷ୍ଟ ଓନର୍ ହିଁ ଅଛି।
ଫାଷ୍ଟ ଓନର ଗାଡ଼ି।
ଦେନ୍ ଆପଣ ଆଉ ଗୋଟେ ମଡ଼େଲ୍ ଅଛି।
ତାପରେ ଆପଣଙ୍କର ଆସିବ ନିଓସ୍ ସ୍ପୋର୍ଟସ୍ ଡୁଆଲ୍ ଟୋନ୍ 2021ର।
ଓକେ,
ଫିଚର୍ ବି ବହୁତ ବହୁତ ଅଧିକା ଅଛି, back camera, screen, wireless charging, alloy wheel ସବୁ କିଛି ଆସିଯିବ। ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ଏବେ ତ ନର୍ମାଲ ହେଇଗଲାନି।
ହେଇଗଲାଣି।
ବାକି ଗାଡ଼ିର ରନିଂ ବହୁତ କମ୍, ମାନେ କହିବି ଆପଣ ସକ୍ ହେଇଯିବେ, 5700 ମାତ୍ର ଚାଲିଛି ଗାଡ଼ି ବାସ୍।
ମାତ୍ର 5700। ତାହେଲେ କେତେ କିଲୋ, କେତେ ମାନେ ଆମର କେତେ ବର୍ଷର ଗାଡ଼ି ହେଲା?
ଗାଡ଼ି 2021ର ଅଛି, ବାକି ରନିଂ ବହୁତ କମ୍।
2021ର ଗାଡ଼ି। ଓକେ, ଦେନ୍
ଏଥିରେ ବି ଆପଣଙ୍କର ୱାରେଣ୍ଟି ଆଉ ଫ୍ରି ସର୍ଭିସିଂ ବି ଇନକ୍ଲୁଡ଼ିଂ ଅଛି।
ଇନକ୍ଲୁଡ଼ ଆସିଯାଉଛି।
6,30,000 ଅଛି ପ୍ରାଇସ୍, ଗାଡ଼ି ପେଟ୍ରୋଲରେ ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍ ଅଛି, ଆଭେଲେବୁଲ୍ ହେଇପାରିବ। ବାକି ରିଫାଇନାନ୍ସ ତ ଏମିତି ବି ହେଇଯାଉଛି ଆମର ସବୁ ଗାଡ଼ିରେ।
ରିଫାଇନାନ୍ସ ବି ଆପଣମାନେ ଇଜିଲି ଗାଡ଼ିଟିକୁ ନେଇପାରିବେ। ଫାର୍ଷ୍ଟ ଗାଡ଼ି ତ ଲୁକ୍ ଦେଖିଲେ କେତେ ବଢ଼ିଆ ଲାଗୁଛି। ଦେନ୍ ଆମର ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
2014ର i20 ଆସ୍ତା ଅଛି, ସେକେଣ୍ଡ ଓନର୍ ଅଛି ଗାଡ଼ି, ପେଟ୍ରୋଲ ଅଛି ଗାଡ଼ି।
ଓକେ,
ରନିଂ ଆପଣଙ୍କୁ ସେଇ 60-70 ପାଖାପାଖି ଆସିଯିବ। ବାକି ଗାଡ଼ି ଫିଚର୍ ବି ତ ସବୁ ଫୁଲି ଲୋଡ଼େଡ଼ ଅଛି, alloy wheel, back camera, screen ବଗେରା ସବୁ କିଛି ଆସିଯିବ, କଷ୍ଟମର ଲଗେଇଛନ୍ତି। ବାକି ଗାଡ଼ି କଣ୍ଡିସନ୍ ତ ଯାହା ଦେଖୁଛନ୍ତି ଆପଣ। ପ୍ରାଇସ୍ ଅଛି ଆପଣଙ୍କର 4 ଲକ୍ଷ ଭିତରେ ଆସିଯିବ। ବାକି ସେଇଟା ଆମେ ଅନ୍ ଟେବୁଲ୍ ଆସିଲେ ଆମେ ଫାଇନାଲ୍ କରିଦେବୁ।
ଅନଟେବଲ୍ ନେଗୋସିଏବଲ୍ ବି ହେଇପାରିବ। ତ ଦେନ୍ ଆମ ପାଖରେ ଆଉ ଗୋଟେ ବି ମଡ଼େଲ୍ ଅଛି। ଦର୍ଶକ ବନ୍ଧୁ, କହି ରଖୁଛି, ଯେହେତୁ ଆମ ପାଖରେ ମଡ଼େଲ୍ ଅଧିକା ଅଛି, ଇଣ୍ଟେରିୟର ଦେଖିବା ତ କେବେ ସମ୍ଭବ ନୁହଁ। ବଟ୍ ଯଦି ଆପଣଙ୍କର ନିଡ଼୍ ଅଛି, ରିକ୍ୱାୟାର୍ଡ଼ ଥାଏ ଇଣ୍ଟେରିୟର ଦେଖିବା ପାଇଁ, ଦୂରରୁ ଆସୁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, ଭାଇ ରିସିଭ୍ କରିବେ। ଭାଇଙ୍କୁ କୁହନ୍ତୁ ଭିଡ଼ିଓ କଲ୍ କରିଦେବେ, ନଚେତ୍ ଭିଡ଼ିଓ କିଛି ନହେଲେ ଫଟୋ ସାମ୍ପଲ୍ ପଠାଇଦେବେ। ଇଜିଲି ଆପଣମାନେ ସାଟିସ୍ଫାଏ ହେଇ ଆସି ଭିଜିଟ୍ କରିପାରିବେ। ମୋ ଦେନ୍ ଆପଣ ଇନଫର୍ମେସନ୍ ଜାଣିବା ପାଇଁ କଲ୍ ନିହାତି କରନ୍ତୁ।
ହଁ, କଲ୍ କରିପାରିବେ। ବାକି ଆମର ଅଫିସ୍ ଟାଇମ୍ ହେଉଛି 9:30ରୁ 6:30, ଆପଣ ତା ଭିତରେ କଲ୍ କରିପାରିବେ କି ପରେ ଆପଣ ରାତି 9ଟା ପର୍ଯ୍ୟନ୍ତ ଭିତରେ ବି କଲ୍ କରିପାରିବେ। ବାକି ପର୍ସନାଲ୍ ଲାଇଫ୍ ସମସ୍ତଙ୍କର ରହୁଛି। ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ଥରେ ଆସିଯିବ, ଡିଜାୟାର ଅଛି, 2020ର ଫାଷ୍ଟ ଓନର ଗାଡ଼ି।
ଓକେ,
ଗାଡ଼ି ରନିଂ ଆପଣଙ୍କୁ ସେଇ 60,000 ପାଖାପାଖି ଅଛି। VXI ଅଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ଅଛି। ଗାଡ଼ି ପ୍ରାଇସ୍ ଅଛି 6,60,000, including all papers, on table negotiate available ଅଛି।
okay,
ଗାଡ଼ି ରିଫାଇନାନ୍ସ ହେଇଯିବ।
ତ ଆର ତ ଡିଟେଲ୍ସ ଜାଣିଲେ। ତାପରେ ଅଲସୋ ଆମ ପାଖରେ ଦୁଇଟା ମଡ଼େଲ୍ ଅଛି, କେତେ କେତେ ପ୍ରାଇସ୍ ଡିଟେଲ୍ସ ଟିକେ କହିଦିଅନ୍ତୁ ଦୁଇଟାର ମିଶେଇକି।
ହଁ, କେଉଁଟା? ଏଇଟା ଆପଣଙ୍କର ଖାଲି i10 ଅଛି, 2016ର ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା। ଓକେ,
ଗାଡ଼ି କଣ୍ଡିସନ୍ ବି ବହୁତ ଭଲ। 2016ର, ମାନେ ଅଲମୋଷ୍ଟ ସେତେବେଳେ ୟାର ସେତେବେଳେ ମାନେ ଲାଷ୍ଟ ଇଏ ହିଁ ବନ୍ଦ ହେଇଥିଲା। ତ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ରନିଂ ବି ବହୁତ କମ୍। ଯେଉଁମାନେ ଗ୍ରାଣ୍ଡ ମାନେ ସରି ଖାଲି i10 ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ କଣ୍ଟାକ୍ଟ କରିକି ୟାର ଡିଟେଲ୍ସ ଜାଣିପାରିବେ। ବାକି ପ୍ରାଇସ୍ ଆପଣଙ୍କର ସେଇ 3 ଲକ୍ଷ ଭିତରେ ଆସିବ, ନେଗୋସିଏବୁଲ୍, Paper including.
ନେଗୋସିଏଟ୍ ହେଇପାରିବ। ଦେନ୍ ଆମର ଇଏ କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଡିଜାୟାର ଆସିବ 2016ର, ସୁଇଫ୍ଟ ଡିଜାୟାର ଅଛି।
ଓକେ।
ବାକି ଆପଣଙ୍କୁ ଗାଡ଼ି ପେଟ୍ରୋଲରେ ଅଛି।
ତ ସମସ୍ତେ ଦେଖିପାରୁଥିବେ, ସୁଇଫ୍ଟ ଡିଜାୟାର ପେଟ୍ରୋଲରେ ଅଛି,
ହଁ, ପେଟ୍ରୋଲରେ ଅଛି। ଏଇଟା ଯେଉଁମାନେ ପର୍ସନାଲ୍ ଭଡ଼ା ବି କରିବା ପାଇଁ ଚାହୁଁଥିବେ କି ପର୍ସନାଲ୍ ୟୁଜ୍ ବି କରିବା ପାଇଁ ଚାହୁଁଛନ୍ତି, ଏଇଟା ତାଙ୍କ ପାଇଁ ଆଭେଲେବୁଲ୍ ଅଛି।
ୟୁଜ୍ କରିବା ପାଇଁ ଚାହୁଁଥିବେ।
ପ୍ରାଇସ୍ ଆପଣଙ୍କୁ ସେଇ 4.5 ଭିତରେ ହିଁ ଆସିବ, ବାକି ନେଗୋସିଏବୁଲ୍, ରିଫାଇନାନ୍ସ ବି ହେଇଯିବ ଏଇଟା।
ଓକେ, ପ୍ରାଇସ୍ ତ ଆପଣମାନେ ଶୁଣିଲେ। ତାପରେ ଦେନ୍ ଆମର ଆଉ ଗୋଟେ ମଡ଼େଲ୍ ଅଛି। ତ ଏଇଟା ଯେହେତୁ ଗାଡ଼ିର ଷ୍ଟକ୍ ଆଉଟ୍ରେ ଦେଖିପାରୁଥିବେ ଅଧିକ ଅଛି, ଦେନ୍ ଏଇଟା ଟିକେ ଅପୋଜିଟ୍ ସାଇଡ଼୍ରେ ଅଛି। ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ସଫାରି ଅଛି, ଆମ ଟାଟା ସୋରୁମ୍ର ଡେମୋ ଗାଡ଼ି ଏଇଟା।
ଓକେ, ଏଇଟା
ଫାଷ୍ଟ ଓନର୍ ଗାଡ଼ି, ଆମ ସୋରୁମ୍ ନାଁରେ ହିଁ ଅଛି।
ଓକେ
ଡିଜେଲ୍ ଅଛି, top model XZ plus, top model ଅଛି ଗାଡ଼ି।
okay
2021ର, ଓନ୍ଲି 26,000 ଚାଲିଛି ମାତ୍ର ଗାଡ଼ି। ଟାଟା ଏସିଓର ତରଫରୁ ଆପଣଙ୍କୁ ଗୋଟେ ବର୍ଷର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ମିଳିଯିବ। ଆଉ ଗାଡ଼ି କଣ୍ଡିସନ୍ ତ ପୁରା ଟପ୍ ନଚ୍ ଅଛି। ଯେହେତୁ ଡେମୋ ଗାଡ଼ି, ଗାଡ଼ି ପୁରା ଏକଦମ ମିଣ୍ଟ କଣ୍ଡିସନ୍ ହିଁ ଅଛି।
ଡେମୋ ଗାଡ଼ି ଅଛି।
ଗାଡ଼ିର ପ୍ରାଇସ୍ ଅଛି 15.5, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ତ ଆଭେଲେବଲ୍ ଅଛି।
ବାକି ରିଫାଇନାନ୍ସ ଆମେ ଆଭେଲେବୁଲ୍ କରିଦେଉଛୁ, ଆପଣ ବି ଚାହିଁଲେ ବ୍ୟାଙ୍କ ଫାଇନାନ୍ସ ବି କରିପାରିବେ।
ତାପରେ ଆଉ ଗୋଟେ ରେଡ଼୍ରେ ବି ସୁଇଫ୍ଟ ଅଛି। ଆର ଡିଟେଲ୍ସ କେମିତି ଆସିଯାଉଛି?
ରେଡ୍ ବ୍ୟୁଟି ଅଛି 2019ର ଗାଡ଼ି, 50ରୁ 55,000 ଭିତରେ ରନିଂ ଅଛି।
ଓକେ ଓକେ,
VXI ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 2019ର ଅଛି, ପେଟ୍ରୋଲ ଅଛି ଗାଡ଼ି। 5,50,000 ଆମର ଆସ୍କିଂ ପ୍ରାଇସ୍ ରହୁଛି, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ନେଗୋସିଏବଲ୍ ହେଇପାରିବ।
ହଁ, ଇନକ୍ଲୁଡ଼ିଂ ଅଲ୍ ପେପର୍ସ।
ଓକେ, ଦେନ୍ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ତ ଏ ଲାଇନ୍ରୁ କେତେ ସାରା ଗାଡ଼ିର କଲେକ୍ସନ୍ ଦେଖିଲୁ। ଅଲସୋ ଏ ଲାଇନ୍ର କଥା କହିବା, ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ବଟ୍ ଆମେ ଟ୍ରାଏ କରିବୁ କି ସବୁକିଛି ଗୋଟେ ଭିଡ଼ିଓ ଭିତରେ କଭର୍ କରିବା ପାଇଁ। ବାକି କିଛି ଯଦି ବି ରହିଯାଉଛି, ତ ଦେନ୍ ଆପଣଙ୍କ ରିକ୍ୱାର୍ଡ଼ ହିସାବରେ ଗାଡ଼ି କଲ୍ କଲେ ଆପଣଙ୍କୁ ଭିଡ଼ିଓ କିମ୍ବା ସାମ୍ପୁଲ୍ ପଠାହେବ, ତ ଦେନ୍ ଆପଣ ଆସି ଚେକ୍ କରିପାରିବେ। ଆର ଡିଟେଲ୍ସ?
ଗାଡ଼ି 2015ର ଅଛି, ଫାଷ୍ଟ ଓନର୍, ଅଲ୍ଟୋ 800।
ଓକେ,
ଗାଡ଼ି କଣ୍ଡିସନ୍ ଯେମିତି ଦେଖୁଛନ୍ତି, ବାକି ଖାଲି ଛିଡ଼ା ହେଇଛି ଯେହେତୁ ଆଉଟସାଇଡ଼୍, ତ ଗାଡ଼ି ଡଷ୍ଟ ହେଇଯାଇଛି। ତ ଆମର ରେଗୁଲାରଲି କ୍ଲିନ୍ କରାଯାଉଛି, ଫିର୍ ବି NH side ଯେହେତୁ ଅଛି ତ ଡଷ୍ଟ ତ ହେବ।
ହେଇଯାଇଛି, କ୍ଲିନ୍ କଲେ ପୁରା ଏକଦମ ଟକାଟକ।
ଗାଡ଼ି ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ପେପର ଇନକ୍ଲୁଡ଼ିଂ ସହିତ ଆସିବ 1,75,000।
1,75,000। ଓକେ, ଦେନ୍ ଆପଣ ଆଉ
ତାପରେ 2019ର ଅଛି ଅଲ୍ଟୋ 800। ମାନେ ଯେଉଁମାନଙ୍କୁ ଗାଡ଼ି ହିଁ ଦରକାର, ବାକି ଓନରସିପ୍ ଉପରେ ତାଙ୍କର କିଛି ମାନେ ମ୍ୟାଟର୍ କରେନି, ତ ଗାଡ଼ି ସେମାନଙ୍କ ପାଇଁ ଅଛି। ଥାର୍ଡ଼ ଓନର୍ ଗାଡ଼ି ଅଛି। ବାକି ଫିଚର୍ ବହୁତ ଲୋଡ଼େଡ଼ ଅଛି। ଯିଏ କଷ୍ଟମର, ଯିଏ ଓନର୍ ଥିଲେ, ସିଏ ପୁରା ambient lighting, back camera, screen ବଗେରା ସବୁ କିଛି ଲଗେଇକି ରଖିଛନ୍ତି। ଗାଡ଼ି ପୁରା ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରହୁଛି 2,35,000, ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି ପେପର ସହିତ, ରିଫାଇନାନ୍ସ ବି ହେଇଯିବ ଗାଡ଼ିରେ।
ଓକେ, ଦେନ୍ ଆମର ଆଉ ଗୋଟେ ବି ମଡ଼େଲ୍ ଅଛି। ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
କ୍ରେଟା ଅଛି, ଓଲ୍ଡ ମଡ଼େଲ୍, 2016ର, SX optional, top model, ପୁରା top end model, dual tone ଅଛି, ପେଟ୍ରୋଲ ଅଛି ଗାଡ଼ି।
okay okay,
ଗାଡ଼ି ପୁରା ମିଣ୍ଟ କଣ୍ଡିସନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, 63,000 ରନିଂ ଅଛି। ଗାଡ଼ିର ପ୍ରାଇସ୍ ଆମର ଆସ୍କିଂ ପ୍ରାଇସ୍ ହେଉଛି 7,50,000, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି। ବାକି ସେଥିରେ ରିଫାଇନାନ୍ସ ବି ହେଇଯିବ ଇନକ୍ଲୁଡ଼ିଂ ପେପର।
ପେପର ସହିତ। ଦେନ୍ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ?
ବ୍ରିଜା ଅଛି ZXI plus, diesel, 2020ର।
okay,
ବ୍ରିଜାର ବି ମାଇଲେଜ୍ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଡିଜେଲରେ ୟୁଜ୍ କରୁଛନ୍ତି, ଭଲ ମାଇଲେଜ୍, 20-25 ପାଖାପାଖି ମାଇଲେଜ୍ ଦେଖେଇଦେବ।
ଭଲ ମାଇଲେଜ୍ ଅବଭିୟସଲି ରହିବ,
ବାକି ଟପ୍ ମଡ଼େଲ୍ ଅଛି, ପୁରା ଫିଚର୍ ଲୋଡ଼େଡ଼ ଅଛି, ସବୁ କିଛି ଆସିଯିବ, screen, back camera, alloy wheel, projector headlamp, climate control, ସବୁ କିଛି ଆଭେଲେବୁଲ୍ ଅଛି। ଗାଡ଼ିର ଆମର ଆସ୍କିଂ ପ୍ରାଇସ୍ ରହୁଛି 7,80,000, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। ରିଫାଇନାନ୍ସ ଆଭେଲେବୁଲ୍ ଅଛି ଇନକ୍ଲୁଡ଼ିଂ ପେପର୍ସ।
ପେପର ସହିତ ଆସିଯାଉଛି। ଦେନ୍ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ?
ସିଲେରିଓ ଆସିବ, ଫାଷ୍ଟ ଓନର୍ ଗାଡ଼ି, 2017ର, ଟପ୍ ମଡ଼େଲ୍ ଅଛି, ଅଟୋମେଟିକ୍ ଅଛି ଗାଡ଼ି।
ଓକେ, ଓକେ,
ଆପଣଙ୍କର ଆମର ଆସ୍କିଂ ପ୍ରାଇସ୍ ହେଉଛି 3,55,000, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ ଇନକ୍ଲୁଡ଼ିଂ ପେପର।
ପେପର ସହିତ ଆସିଯାଉଛି। ଦେନ୍ ଆମ ପାଖରେ ଆଉ ଗୋଟେ ବି ମଡ଼େଲ୍ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଭର୍ନା ଦେଖିବାନି ସେଇଟା।
ଦେନ୍ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଉ ଗୋଟେ ପୁରା ଯେମିତି ପ୍ରଥମରୁ ମୁଁ କହିଥିଲି, ନୂଆ ଗାଡ଼ିର ବି କଲେକ୍ସନ୍ ଦେଖିବାକୁ ମିଳିବ। ଡେମୋ ଗାଡ଼ି। ଭାଇ, କେତେ କିଲୋମିଟର ଚାଲିଥିବ?
ଗାଡ଼ି ରହୁଛି ଆପଣଙ୍କର 2023ର, ମାନେ ମୁଁ କହିଦେଉଛି ଏମିତି, ଆପଣ ଯଦି ସର୍ଚ୍ଚ କରିକି, ନମ୍ବର ପ୍ଲେଟ୍ ତ ଲାଗିନି, ସର୍ଚ୍ଚ କରିବି ତ ମୁଁ କହିଦେଉଛି, ଡିଟେଲ୍ସ କହିଦେଉଛି ଆପଣଙ୍କୁ। 2023ର ଗାଡ଼ି ଅଛି, 10 ମାସର ଗାଡ଼ି, diesel manual, top end model, Creta SX optional, 2023ର 10 ମାସର ଗାଡ଼ି, ମାତ୍ର 18,000 ରନିଂ ହେଇଛି।
18,000 କିଲୋମିଟର ମାତ୍ର ଚାଲିଛି।
ହଁ, ପ୍ରାଇସ୍ ଆପଣଙ୍କର ରହୁଛି 1585, 15.85, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, ଇନକ୍ଲୁଡ଼ିଂ ଆପଣଙ୍କର ଫ୍ରି ସର୍ଭିସିଂ, ଇନକ୍ଲୁଡ଼ିଂ ଆପଣଙ୍କର ୱାରେଣ୍ଟି, ଇନକ୍ଲୁଡ଼ିଂ ଅଲ୍ ପେପର୍ସ।
ଓକେ, ଦେନ୍ ପ୍ରାଇସ୍ କେତେ ଅଛି?
ଅଲମୋଷ୍ଟ କହିବାକୁ ଗଲେ ଆପଣ ଗୋଟେ ନୂଆ ଗାଡ଼ି ନେବେ।
ନୂଆ ଗାଡ଼ି ହିଁ ନେବେ। ଏଇଟା ଡେମୋ ଗାଡ଼ି ଆମ ସୋରୁମ୍ ନାଁରେ ହିଁ ଅଛି, ତ ଡେମୋ ଗାଡ଼ି ରହୁଛି। ଗାଡ଼ି ପୁରା କିଛି ଏମିତି ସିଙ୍ଗଲ ସ୍କ୍ରାଚ୍ ବି ମିଳିବନି ଆପଣଙ୍କ ଗାଡ଼ିରେ।
ଦେନ୍ ଆମ ପାଖରେ ଆଉ ବି ବହୁତ ସାରା ମଡ଼େଲ୍ ଅଛି, ଆପଣମାନେ ଅଲସୋ ଇଏ ସାଇଡ଼୍ରେ ବି ଦେଖିପାରୁଥିବେ। ତ ଏଠି ଯେହେତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ହୁଣ୍ଡାଇର ଯେହେତୁ ଏଇଟା ସୋରୁମ୍, ତ ଏଠି ନୂଆ ଗାଡ଼ି ସେଲ୍ ହୁଏ। ଷ୍ଟକ୍ ବି ଦେଖିପାରୁଥିବେ, ଯେଉଁମାନେ ତାଙ୍କର ଗାଡ଼ିକୁ ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନେଉଛନ୍ତି, ଅପଗ୍ରେଡ଼ କରୁଛନ୍ତି,
ହଁ, ଆପଣ ଗାଡ଼ି ଆପଣ ଆମ ପାଖରେ ଏକ୍ସଚେଞ୍ଜ କରିପାରିବେ। ଯଦି ଆପଣ ଖାଲି ସେଲ୍ ବି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଲ୍ ବି କରିପାରିବେ।
ତ ଇଜିଲି ସେଲ୍ କରିପାରିବେ।
ଆଉ ସବୁ କଷ୍ଟମରମାନଙ୍କ ପାଇଁ କୁପନ୍ ବ୍ୟବସ୍ଥା ବି ଅଛି। ଯଦି ଆପଣମାନେ ପର୍ସନାଲି ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି କି ଗାଡ଼ି ସେଲ୍ କରୁଛନ୍ତି କି ଗାଡ଼ି ପରଚେସ୍ କରୁଛନ୍ତି, ତାଙ୍କ ପାଇଁ ଆମର କିଛି କୁପନ୍ ଅଫର୍ ବି ଅଛି। ତ ସେଇଟା ଯେତେବେଳେ ସେମାନେ କ୍ଲେମ୍ କରିବେ, ତ ତାଙ୍କର ସେମିତି କିଛି ଗିଫ୍ଟ ବି ରହୁଛି ତାଙ୍କର ସେଇ ଇଏଥିରେ।
ଅଫର୍ ବି ରହୁଛି। ଓକେ, ଦେନ୍ ଆର ଡିଟେଲ୍ସ କେମିତି ଆସିଯାଉଛି?
ହ୍ୟାରିୟର ଅଛି ଆମର ଡେମୋ ଗାଡ଼ି, ପୁଣି ଆଉ ଥରେ 2022ର ଅଛି, ମାତ୍ର 12,000 ଚାଲିଛି। ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି, 12,000 ଚାଲିଛି, 2022ର।
12,000 ଚାଲିଛି। ଓକେ, ପ୍ରାଇସ୍ କେତେ ଆସିଯାଉଛି?
16.8 ଅଛି, ବାକି ସେଇଟା negotiable, including all papers.
okay,
ଏଥିରେ ବି ଆପଣଙ୍କୁ ଟାଟା ଏସିଓର ତରଫରୁ 1 ଇୟର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ଆସିଯିବ। ବାକି ଗାଡ଼ି କଣ୍ଡିସନ୍ ତ ଆପଣ ଦେଖୁଛୁ, ଅଲମୋଷ୍ଟ ନୂଆ, ଖାଲି ଡଷ୍ଟିଂ ଆପଣ ଖାଲି ଇଏ କରିଦେଇ ସାରିଲା ପରେ କ୍ଲିନିଂ କରିଦେଲେ ଅଲମୋଷ୍ଟ ନୂଆ ହିଁ ଲାଗିବ ଗାଡ଼ି।
ଦେନ୍ ଆପଣ ଆଉ ଗୋଟେ ବି ମଡ଼େଲ୍ ଅଛି, ଆର ଡିଟେଲ୍ସ?
ଡିଜାୟାର ଅଛି 2017ର, ବାକି ରନିଂ ବହୁତ କମ୍, 26-27 ହଜାର ପାଖାପାଖି ରନିଂ ଅଛି।
ଓକେ,
ଗାଡ଼ି ଆପଣଙ୍କୁ ଆସିଯିବ,
ତ ଦର୍ଶକ ଦେଖିପାରୁଥିବେ, 26ରୁ 27 ହଜାର କିଲୋମିଟର ରନିଂ ହେଇଛି। ଆଉ ଗାଡ଼ିର କଣ୍ଡିସନ୍ କଥା ହେବା, ବହୁତ ବଢ଼ିଆ ଲୁକ୍ ୱାଇଜ୍ ଲାଗୁଛି। ତ ଯେହେତୁ ରୋଡ଼ ସାଇଡ଼୍ରେ ଅଛି, ଆମେ ଆପଣଙ୍କୁ ପ୍ରଥମରୁ କହିଲୁ, କ୍ଲିନ୍ କରିଲା ପରେ ମସ୍ତ ଲାଗିଯିବ। ଆର ପ୍ରାଇସ୍ କେତେ ଆସିଯାଉଛି?
ଏଇଟା ଆମର 4.95 ଲାଖ ଅଛି, 4,95,000, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇଯିବ, including all papers, refinance ବି ଆଭେଲେବୁଲ୍ ହେଇଯାଉଛି।
okay, ଆଭେଲେବୁଲ୍ ବି ହେଇଯିବ। ଓକେ, ଦେନ୍ ଆପଣ ଆଉ ଗୋଟେ ବି ମଡ଼େଲ୍ ଅଛି। ଏବେ ଆମେ ସର୍ଟକଟ୍ରେ ଖାଲି କେବଳ ପ୍ରାଇସ୍ ଆଉ ଇୟର୍ ବିଷୟରେ ଜାଣିନେବା। ଆର ଡିଟେଲ୍ସ କେମିତି ଆସିଯାଉଛି?
ଇକୋ ଆସିବ 2020ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, କମର୍ସିଆଲ ନମ୍ବର ଅଛି।
ଓକେ,
ଯେଉଁମାନେ କମର୍ସିଆଲ ଚାହୁଁନାହାନ୍ତି, ସେ ଆମେ ପ୍ରାଇଭେଟ୍ ବି କନଭର୍ଟ କରିଦେବୁ ୟାକୁ, ଖାଲି ୟାର ଅଲରେଡ଼ି ପ୍ରୋସେସ୍ ହେଇଯାଇଛି ପ୍ରାଇଭେଟ୍ ପାଇଁ, ତ ସେଥିପାଇଁ ମୁଁ କହିଲି। ଗାଡ଼ି ଆପଣଙ୍କୁ ଆସିବ 4 ଲକ୍ଷ 15, ଇନକ୍ଲୁଡ଼ିଂ ଅଲ୍ ପେପର୍ସ, ଯେଉଁଥିରେ କି ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ପେପର୍ସ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଦେନ୍ ଆର ଡିଟେଲ୍ସ?
ଗ୍ରାଣ୍ଡ ଆଇଟେନ୍ ଅଛି ସ୍ପୋର୍ଟସ୍, 2019ର ଗ୍ରାଣ୍ଡ ଆଇଟେନ୍, ଫାଷ୍ଟ ଓନର ଗାଡ଼ି ଅଛି।
ଓକେ,
ରନିଂ ବି ସେଇଭଳିଆ 30-35 ହଜାର ପାଖାପାଖି ରନିଂ ହେଇଛି। ବାକି ଗାଡ଼ି ଅଛି, ପେଟ୍ରୋଲର ଗାଡ଼ି ଆସିଯିବ। ପ୍ରାଇସ୍ ଆପଣଙ୍କୁ ସେଇ 4 ଲକ୍ଷ 70 ଭିତରେ ଆସିବ, 65-70 ଭିତରେ ଆସିବ।
4,70,000 ପ୍ରାଇସ୍ ଆସିଯାଉଛି।
ହଁ, ସେଥିରେ ବି ସେଇଟା ବି ନେଗୋସିଏବୁଲ୍, ଅନ୍ ଟେବୁଲ୍, ଆଉ ଇନକ୍ଲୁଡ଼ିଂ ଅଲ୍ ପେପର୍ସ, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ।
ଦେନ୍ ଆମର 99.9 ଗାଡ଼ିର ଆପଣଙ୍କୁ ନେଗୋସିଏବଲ୍ ପ୍ରାଇସ୍ ରହୁଛି। ତ ଆର କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ସେଣ୍ଟ୍ରୋ ଅଛି 2019ର, 2019ର ସେଣ୍ଟ୍ରୋ ପେଟ୍ରୋଲ, ପ୍ରାଇସ୍ ଆପଣଙ୍କୁ 3 ଲକ୍ଷ 80 ଅଛି, ଯେଉଁଟାକି ନେଗୋସିଏବୁଲ୍।
ଓକେ, 2019ର ସେଣ୍ଟ୍ରୋ ଆସିଯାଉଛି। ଓକେ,
କମର୍ସିଆଲ ନମ୍ବର ଅଛି, ଆପଣ କମର୍ସିଆଲ ପର୍ପଜ୍ ୟୁଜ୍ କରିପାରିବେ। ଗାଡ଼ି ପେଟ୍ରୋଲରେ ଆସିଯିବ, ବହୁତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ବାକି ଟାୟାର ଫାୟାର ସବୁ ନୂଆ ଅଛି, ଦେଖିନିଅନ୍ତୁ।
ଦେନ୍ ଆର
i20 active ଆସିଯିବ, SX model, 2018ର। ଗାଡ଼ି ପୁରା କଣ୍ଡିସନ୍ ବହୁତ ବଢ଼ିଆ, ଖାଲି ଡଷ୍ଟିଂ ହେଇଯାଇଛି। ତାକୁ ଯେଉଁ ଆଉ ଯେଉଁ ମାଇନର ଯେଉଁ କିଛି ଯେଉଁ କାମ ଅଛି, ଟଚଅପ୍, ସେଟାକୁ ଆମର ସୋରୁମ୍ କରିକି ହିଁ ଦେଇଦେବ। ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲରେ ଆସିବ ଆପଣଙ୍କୁ। ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ ପାଖାପାଖି ଆସିଯିବ,
5 ଲକ୍ଷ ପ୍ରାଇସ୍ ଆସିଯାଉଛି। ଆଚ୍ଛା, ତାପରେ ଓକେ, ଦେନ୍ ଆମ ପାଖରେ ଗୋଟେ ଇଅନ୍ ଅଛି, ଆର ଡିଟେଲ୍ସ କେମିତି ଆସିଯାଉଛି?
ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏବୁଲ୍। ଇଅନ୍ ଆସିବ 2017ର। ପୁଣି ଯେଉଁ ସେଇ କଥା କହିବି, ଯେଉଁମାନଙ୍କୁ ମାନେ ଗୋଟେ ଗାଡ଼ି ଏମିତି ଫାଷ୍ଟ ଟ୍ରାଏ ପାଇଁ ଦରକାର, ଡ୍ରାଇଭିଂ ଶିଖିବା ପାଇଁ ଦରକାର, ତ ଯଦି ସେମାନେ ପ୍ରିଫର କରିବେ, ତାଙ୍କୁ ଓନରସିପ୍ କିଛି ମ୍ୟାଟର କରେନି।
ରାଇଟ୍,
ତ ଗାଡ଼ି ହେଉଛି ଥାର୍ଡ଼ ଓନର ଗାଡ଼ି, 2017ର, ସେ 2 ଲକ୍ଷ 30-35 ପାଖାପାଖି ରନିଂ ଆସିଯିବ,
ଓକେ, 2 ଲକ୍ଷ 30 35 ୱିଥ୍ ନେଗୋସିଏବଲ୍ ହେଇପାରିବ, ତା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ନେଗୋସିଏବୁଲ୍।
ଆଉ ଆର କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଏସ୍କ୍ରସ୍ ଅଛି, ଡିଜେଲ ଟପ୍ ମଡ଼େଲ, 2015ର, ୟୁପି ନମ୍ବର ଅଛି, ବାକି ସେଇଟା ଓଡ଼ିଶା ନମ୍ବର ହେଇଯାଇଛି ଅଲରେଡ଼ି, ଖାଲି ନମ୍ବର ପ୍ଲେଟ୍ ଲାଗିବ।
ଓକେ, ଖାଲି ନମ୍ବର ପ୍ଲେଟ୍ ଲାଗିବ।
ଗାଡ଼ି ଡିଜେଲ ଅଛି, ଟପ୍ ମଡ଼େଲ ଅଛି, ପ୍ରାଇସ୍ ଅଛି 4 ଲକ୍ଷ 80-85 ପାଖାପାଖି, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏବୁଲ୍, ରିଫାଇନାନ୍ସ ହେଇଯିବ, ଇନକ୍ଲୁଡ଼ିଂ ଅଲ୍ ପେପର୍ସ।
ଓକେ, ଦେନ୍ ଆମ ପାଖରେ ଆଉ ଗୋଟେ ଅଲସୋ ଇଅନ୍ ଆସିଯାଉଛି।
ଏଇଟା ଦେଖିବା, ଏଇଟା ବଲେନୋ ଅଛି, ଦେଖୁଥିବେ ରେଡ୍ କଲର୍, 2018 ବଲେନୋ, ପେଟ୍ରୋଲ ଅଛି। ଗାଡ଼ି କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ଯେମିତି ଦେଖାହେଉଛି ଗାଡ଼ି ବହୁତ ବଢ଼ିଆ ଅଛି। ବାକି ଫାଷ୍ଟ ଓନର ଗାଡ଼ି, ଗାଡ଼ିର ପ୍ରାଇସ୍ ହେଉଛି 4 ଲକ୍ଷ 90, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏବୁଲ୍। ଗ୍ରାଣ୍ଡ ଆଇଟେନ୍ ଅଛି, ଗ୍ରାଣ୍ଡ ଆଇଟେନ୍ର ବି ଫ୍ୟାନ୍ ବେସ୍ ଗୋଟେ ଅଲଗା ପ୍ରକାର ରହୁଛି, ତ ତାଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ର ଅପସନ୍ ଗୁଡ଼ାକ ଅଛି ଆମ ପାଖରେ। ଗ୍ରାଣ୍ଡ ଆଇଟେନ୍ ଏଇଟା ରହୁଛି 2018ର, ପୋଲିସ ବାଲାର ଗାଡ଼ି, ବହୁତ କମ୍ ରନିଂ ହେଇଛି, 35-40 ହଜାର ପାଖାପାଖି ରନିଂ। ଗାଡ଼ି ପୁରା ଏକଦମ ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, 4 ଲକ୍ଷ 40 ଅଛି ୟାର ପ୍ରାଇସ୍, ଯେଉଁଟାକି on table negotiable, including all papers and warranty.
ସେଇଟା ଆପଣଙ୍କର ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଗାଡ଼ି ପେଟ୍ରୋଲରେ ଅଛି।
ପେଟ୍ରୋଲରେ ଦେଖିବାକୁ ମିଳିଯାଉଛି। ଦେନ୍
ଏଇଟା ଆଉ ଗୋଟେ ଅଛି 2018ର sports. Grand i10 sports, music system, touch screen, back camera ସବୁକିଛି ଇନକ୍ଲୁଡ଼ିଂ ଅଛି। ବାକି ଗାଡ଼ି ରନିଂ ହେଇଛି 65-70 ପାଖାପାଖି। 4 ଲକ୍ଷ 40 ଅଛି ଏଇ ଗାଡ଼ିର ବି ପ୍ରାଇସ୍, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏବୁଲ୍। ଆଉ ଗାଡ଼ି କଣ୍ଡିସନ୍ ତ ଦେଖୁଛନ୍ତି, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଦେନ୍ ଆପଣଙ୍କର ଆସିଯିବ i20 ର ଆକ୍ଟିଭ୍ ଅଛି, 2017ର ଗାଡ଼ି। ଆପଣ ଦେଖିପାରୁଥିବେ କଣ୍ଡିସନ୍ କେମିତି। ତ i20 active ଅଛି, 2017, ପୁରା ମିଣ୍ଟ କଣ୍ଡିସନ୍ ଗାଡ଼ି। ଗାଡ଼ି ପୁରା ଦେଖୁଥିବେ କେତେ ମାନେ କ୍ୟୁଟ୍ ଲାଗୁଛି ଗାଡ଼ିଟା, ବୁଝିପାରୁଛନ୍ତି। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ 490 ଭିତରେ, ଯେଉଁଟାକି on table negotiable, including all papers and warranty, ଆଉ ଫ୍ରି ସର୍ଭିସିଂ ବି ଏଥିରେ ଇନକ୍ଲୁଡ଼ିଂ ହେଇଯିବ। ତାପରେ ବ୍ଲୁ କଲର୍ ଦେଖିପାରୁଥିବେ, ଗ୍ରାଣ୍ଡ i10 ଅଛି 2018ର, ଏଇଟା ବି 4 ଲକ୍ଷ 30 ଅଛି, ଅନ୍ ଟେବୁଲ୍ ନେଗୋସିଏବୁଲ୍। ଆପଣଙ୍କର ଜେନ୍ ଏଷ୍ଟିଲୋ ଅଛି, ଯେଉଁମାନେ ଟିକେ କମ୍ ବଜେଟ୍ରେ ଗାଡ଼ି ଖୋଜୁଛନ୍ତି, 2 ଲକ୍ଷ 2.5 ଲକ୍ଷ ଭିତରେ, ତ ତାଙ୍କ ପାଇଁ ଅଛି 2014ର ଫାଷ୍ଟ ଓନର୍ ଜେନ୍ ଏଷ୍ଟିଲୋ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 2 ଲକ୍ଷ 30, on table negotiable, including all papers. Then ଆପଣଙ୍କର ଏଇଠି ଆଉ ଗୋଟେ ବୋଲେରୋ ଆସିଯିବ, ବୋଲେରୋ ପ୍ଲସ୍, 2018ର ଅଛି ଗାଡ଼ି। ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ଅଲମୋଷ୍ଟ ପୁରା ନୂଆ ଅଛି ଟାୟାର ପୁରା। ଟିକେ ଭାଇ ଦେଖିଦିଅନ୍ତୁ ଟିକେ ପାଖକୁ ଆସିକି, ଚାରିଟା ଯାକ ଟାୟାର ପୁରା ଅଲମୋଷ୍ଟ ନୂଆ ଅଛି ଗାଡ଼ି। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଫାଷ୍ଟ ଓନର୍ ଗାଡ଼ି, 8 ଲକ୍ଷ 10 ଅଛି ୟାର ପ୍ରାଇସ୍, ଯେଉଁଟାକି ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ ବି ଆମେ କରିଦେବୁ ଗାଡ଼ି ଉପରେ।
ଦେନ୍ ଦର୍ଶକ ବନ୍ଧୁ, ଦେଖିଲେ ତ ଏତେ ସାରା ଗାଡ଼ିର କଲେକ୍ସନ୍। ଯଦି ଆପଣମାନେ ୟୁଜ୍ଡ କାର୍, ତା ଫେର ଭେରିଫାଏ ସୋରୁମ୍ରୁ ନେବା ପାଇଁ ଚାହୁଁଛନ୍ତି, ତା ଫେର ଘରୋଇ ଗାଡ଼ି, ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି ବାଲେଶ୍ୱର ଜିଲ୍ଲାରେ ଏ ଜାଗାକୁ ଆସି ଗାଡ଼ି ନେଇ ଆପଣ ବି ଖୁସିରେ ଗାଡ଼ି ଚଲାଇ ପାରିବେ। ଭିଡ଼ିଓ
କାହିଁକିନା ଆମର ବିଶ୍ୱାସଟା ହେଉଛି ଆମର କି ଯଦି ଆପଣ ସେଇ ଟ୍ରଷ୍ଟ ଆମ ଉପରେ ରଖୁଛନ୍ତି, ତ ଆସନ୍ତୁ, ଆମେ ବି ଆପଣଙ୍କ ଉପରେ ଟ୍ରଷ୍ଟ ରଖି ସେଇଭଳିଆ ଗାଡ଼ି ଦେବୁ। କାହିଁକିନା ସେଇଭଳି ସେଇଥିପାଇଁ ହିଁ, ଟ୍ରଷ୍ଟ ପାଇଁ ହିଁ ଆମେ ଆଜି ଓଡ଼ିଶାର ନମ୍ବର ୱାନ୍ ପ୍ଲାଟଫର୍ମରେ ଅଛୁ, ଯେଉଁ ଆମେ ୟୁଜ୍ କାର୍ ଟ୍ରେଡ୍ କରୁଛୁ। ପୁରା ବିନ୍ଦାସ ହେଇକି ଆସନ୍ତୁ, ମନ ଖୋଲିକି ଆସନ୍ତୁ, ବିଶ୍ୱାସର ସହିତ ଗାଡ଼ି ନେଇକି ଯାଆନ୍ତୁ।
ଭିଡ଼ିଓ କେବେ ଲାଗିଲା ମତାମତ ଦେବା ପାଇଁ ବିଲକୁଲ ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।